ଗମନାଗମନରେ ଘୋର ଅସୁବିଧା। ଦୈନିକ ଶତାଧିକ ଲୋକ ନିର୍ଭର କରୁଥିବା ରାସ୍ତା ଉପରେ ଥିବା ପୁରୁଣା ପୋଲକୁ ଭାଙ୍ଗି ଦିଆଗଲା। ନୂଆ ପୋଲ ଆଶାରେ ଲୋକେ ଆଶ୍ୱସ୍ତି ଅନୁଭବ କଲେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ଯାଏଁ ପୋଲ କାମ ହୋଇପାରିଲାନି। ବିଦ୍ୟାଳୟ ଯିବା ବାଟରେ ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହେବା ସହ ଆମ୍ବୁଲାନ୍ସ କିମ୍ବା ଜରୁରୀ ସେବାରେ ଦେଖାଦେଇଛି ବିଭ୍ରାଟ। ଆଗକୁ ବର୍ଷା ଦିନ ଆସୁଥିବାରୁ ଲୋକଙ୍କ ଦୁଃଖ ବଢ଼ିବା ସହ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାଲିତୁଠ ମୁଖ୍ୟ ରାସ୍ତାର ବାମପାର୍ଶ୍ୱ ପାରିଅଙ୍ଗ ବଡ଼ଙ୍କ ରାସ୍ତାରେ। ଏହି ରାସ୍ତାରେ ବିଭିନ୍ନ ଛୋଟ ବଡ଼ ଦୁର୍ଘଟଣା ସହ ଚାଷ କାର୍ଯ୍ୟରେ ନିର୍ଭର କରୁଥିବା ଚାଷୀଟିଏ ଗାଡ଼ି ମଟର ନ ଯିବାରୁ ନିଜର ପନିପରିବା ହାଟ ବଜାରକୁ ଆଣିବାରେ ସମସ୍ୟା ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ମୁଁ ଶ୍ରୀ ଶରତ କୁମାର ସ୍ୱାଇଁ, ବାଲିଆ ପଞ୍ଚାୟତର ବଡ଼ ଗ୍ରାମ ବାସିନ୍ଦା।
ଏ କ'ଣ କହିବେ, ଏଇ ଯେଉଁ ଆପଣଙ୍କ ରାସ୍ତା ଏମିତି ଅଧା ହେଇ ପଡ଼ିଛି, ପୋଲ ଭାଙ୍ଗି ଯାଇଛି, କ'ଣ କହିବେ ବାବଦରେ?
ପୋଲ ତ ଭାଙ୍ଗିଦେଲା ପରେ କହିଲେ ଇମିଡ଼ିଏଟ୍ ପୋଲ ହେବ। ପୋଲ ଭାଙ୍ଗିଦେଲା ପରେ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ କହିହେବନି। 200 300 ପିଲା କୁଜଙ୍ଗ ବନବିହାରୀ ହାଇସ୍କୁଲ ଯାଉଛନ୍ତି, ସେମାନେ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତାର କିଛି ସେଗୁଡ଼ାକୁ କିଛି ଶୁଣିବାର ନାହିଁ। ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଲେ ସେ କହୁଛନ୍ତି ଆମ ଠେଇଁ କିଛି ନାହିଁ, ଏମ୍ଏଲ୍ଏଙ୍କୁ ଭେଟ। ଏମ୍ଏଲ୍ଏଙ୍କୁ ତ ଆମେ ଅନୁରୋଧ କରୁଛୁ, ଏମ୍ଏଲ୍ଏଙ୍କୁ ଆଉ କ'ଣ ଉପାୟ ଅଛି? ଏମ୍ଏଲ୍ଏଙ୍କ କତିରେ ଆମେ ଦେଖା କରିଛୁ, ଆପ୍ଲିକେସନ୍ ଦେଇଛୁ, ସବୁ ଦେଇଛୁ ଗାଁ ବାଲା। ପୁଣି ବର୍ଷା ଦିନ ହେଇ ଆସିବ, ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେବୁ। ପରିବାପତ୍ର ଆମ ଗାଁରୁ ଯାହା ହେଲେ ବି ଦିନକୁ 10 20 ଗାଡ଼ି ପରିବା ଯାଉଛି। ପରିବା ବି ଆମେ ନେଇପାରୁନୁ, ଆମେ ଅଲଗା ଗାଁ ଦେଇ ବୁଲେଇ ନେଉଛୁ। ଯାହାର ବସ୍ତାକୁ 10 ଟଙ୍କା ଦେଉଥିଲୁ, ତାକୁ 60 ଟଙ୍କା ଦେବାକୁ ପଡ଼ୁଛି। ଏମ୍ଏଲ୍ ମହୋଦୟ ଟିକେ ଆମକୁ ଏମ୍ଏଲ୍ ଟିକେ କୁହନ୍ତୁ, ଇଏ ପୋଲ ବାବଦରେ ଆମେ ରାଷ୍ଟ୍ରପତିଙ୍କୁ ଭେଟିବୁ ନା ପ୍ରାଇମ୍ ମିନିଷ୍ଟରକୁ ଭେଟିବୁ ନା ମୁଖ୍ୟମନ୍ତ୍ରୀ ଭେଟିବୁ? ଯଦି ଆପଣ କହିବେ ନାଇଁ ଯାଆନ୍ତୁ ଆଜ୍ଞା ରାଷ୍ଟ୍ରପତି ଭେଟିବୁ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ ରାଷ୍ଟ୍ରପତି ଭେଟିବା ପାଇଁ। କାହିଁକିନା ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କଲୁ, ବାରମ୍ବାର ଆପ୍ଲିକେସନ୍ ଦେଲୁ, କୁଜଙ୍ଗରେ ଭେଟିଲୁ, ସବୁଠି ଭେଟିଲୁ। ହଁ ହେଇତି ମୁଁ କରୁଛି କହୁଛି। ଯଦି ନ କରିପାରିବେ ମୁଁ ଆପଣ କୁହନ୍ତୁ, ମୋ ହାତରେ କିଛି ନାହିଁ, ଆପଣ ପ୍ରଧାନମନ୍ତ୍ରୀ ଦେଖା କରନ୍ତୁ କିମ୍ବା ରାଷ୍ଟ୍ରପତି ଦେଖା କରନ୍ତୁ। ଆମ ଗାଁ ଲୋକ ଯାହା ହେଲେ ଆମେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ରାଷ୍ଟ୍ରପତିଙ୍କ କତିକି ଯିବୁ, ଟ୍ରେନ୍ ଭଡ଼ା କରିକି ଯିବୁ, ରାଷ୍ଟ୍ରପତି ଦେଖା କରିବୁ, ଆଜ୍ଞା ପୋଲଟେ ହେଇପାରୁନି। ଏତିକି ଅନୁରୋଧ ଆମର, ଆଉ କିଛି ନାହିଁ। ଯେତେ ଶୀଘ୍ର ମାର୍ଚ୍ଚ ମାସ ଭିତରେ କାମ କେମିତି ଆରମ୍ଭ କରନ୍ତୁ, ନଚେତ ପୁଣି ବର୍ଷା ଦିନ ହେବ, ଇଏ ବଡ଼ ଧରଣର ଆନ୍ଦୋଳନ ହେବ, ଟୋଟାଲ ରାସ୍ତା ରୋକ କରାଯିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
କୁମାର ପ୍ରଧାନ।
ଏ ଯେଉଁ ଆପଣଙ୍କର ଏଇ ରାସ୍ତା ଏ ଯେଉଁ ଅଧା ହେଇ ପଡ଼ିଛି, କ'ଣ କହିବେ ଆ ବାବଦରେ?
ରାସ୍ତା ପାଇଁ ତ ପଇସା ସାଙ୍କସନ୍ ହେଇଥିଲା, ଅଧା କାମ କରି ଗୋଟେ କଣ୍ଟ୍ରାକ୍ଟର ଗଲା। ତାପରେ ଏବେ ନୂଆ ଶୁଣାଯାଉଛି ଟେଣ୍ଡର ହେଇଛି, କିଏ କରିବ, କିନ୍ତୁ କରିବାର କିଛି ଫାଇନାଲ୍ ହେଇପାରୁନି, କିଛି କରିହେଉନି। ଗତ ମାସ ଖରା ସିଜନ୍ ଏଣ୍ଡିଂରେ ପୋଲ ଭାଙ୍ଗିଦେଲେ। ବର୍ଷା ଦିନେ ଏଠି ଟୋଟାଲ୍ ସ୍କୁଲ ପିଲା ଯିବା ପାଇଁ ପ୍ରତିଟି ଏଠି ପାଞ୍ଚ ଖଣ୍ଡ ଗାଁ ଏ ପୋଲ ଉପରେ ନିର୍ଭର କରନ୍ତି। ଶହ ଶହ ସଂଖ୍ୟାର ଲୋକ ଏଠି ପନିପରିବା ଚାଷ ହୁଏ, ବଜାର ଘାଟ ସବୁ ପାଇଁ ଅସୁବିଧା। ଲୋକ ବର୍ଷା କାଦୁଅରେ ବୁଡ଼ି ପଡ଼ି ଉଠି ଯାଉଛନ୍ତି, ସେପଟେ ସମାଗଳ ଦେଇ ବୁଲିକି ଯାଉଛନ୍ତି, ଏପଟେ କାଞ୍ଜିଆକଣ ଦେଇ ବୁଲିକି ଯାଉଛନ୍ତି। କିନ୍ତୁ କୌଣସି ପ୍ରଶାସନ କି କୌଣସି କିଛି ପଦକ୍ଷେପ ନେବାକୁ ଏପର୍ଯ୍ୟନ୍ତ କିଛି ନେଇପାରନ୍ତି। ବର୍ତ୍ତମାନ ବି ଖରା ସିଜନ୍ ଆରମ୍ଭ ହେଲାଣି, କିଛି ବି କାର୍ଯ୍ୟକ୍ରମ ପୋଲର ଆରମ୍ଭ ହେଇନି।
ସ୍ୱାଇଁ, ବିଏସ୍ ପୋଲର ଛାତ୍ରୀ। ଏ ପୋଲ ବର୍ଷେ ହେଲା ଭଙ୍ଗା ହେଇଛି, ପିଲା ଯିବାକୁ ଅସୁବିଧା ହେଉଛନ୍ତି, ବହୁତ ପିଲା ବି ପଢ଼ିଲେଣି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏ ପୋଲଟିକୁ ମରାମତି କରନ୍ତୁ।
ପ୍ରଧାନ, ଘର ପାରିଅଙ୍ଗ। ଆମେ ଏଇ ରାସ୍ତା ଦେଇ ଯାଉଛୁ। ବର୍ଷା ଦିନେ ଆମେ ରାସ୍ତାରେ ଗଲାବେଳେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ। ରାସ୍ତାଟି ଭାଙ୍ଗି ଯାଇଥିବାରୁ ବହୁତ ପିଲାମାନେ ଏଠି ପଢ଼ୁଛନ୍ତି। ଆମେ ଗଲାବେଳେ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।